ବାଇକ୍ ସାଇକେଲ ମଧ୍ୟରେ ଭୟଙ୍କର ସଡ଼କ ଦୁର୍ଘଟଣା, ବାରିପଦାକୁ ସ୍ଥାନାନ୍ତର। ଦ୍ରୁତଗତି ମହାବିପତ୍ତି। ହିରୋ ଭଳି ଗାଡ଼ି ଚଳାଉଥିଲେ, ଆଉ ଏବେ ଡାକ୍ତରଖାନା ବେଡ୍ରେ। ହିରୋ ଭଳି ଗାଡ଼ି ଚଳାଇବା ପଡ଼ିଗଲା ମହଙ୍ଗା। ବିନା ହେଲମେଟରେ ଗାଡ଼ି ଚଲାଇ ହିରୋ ହେବା ନିଶା ଉତୁରିଗଲା, ଘଟିଲା ବଡ଼ ଦୁର୍ଘଟଣା। ହଁ ଆଜ୍ଞା, ରାତ୍ର ସମୟରେ ସାଇଙ୍କୁଳା ଛକ ନିକଟରେ ବାଇକ୍ ସାଇକେଲ ମଧ୍ୟରେ ଘଟିଲା ବଡ଼ ଅଘଟଣ। ହସ ଖୁସି ହୋଇ ଘରୁ ସାଙ୍ଗମାନଙ୍କ ସହିତ ସମ୍ପର୍କୀୟ ଘରକୁ ବୁଲିବାକୁ ଯାଉଥିଲେ। ଆଉ ରାସ୍ତାରେ ଯିବା ସମୟରେ ଅନ୍ୟ ଏକ ବାଇକ୍କୁ ସାଇଡ୍ ଦେବାକୁ ଯାଇ ଭାରସାମ୍ୟ ହରାଇ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ଗୁରୁତର ଆହତ ହୋଇ ଏବେ ଡାକ୍ତରଖାନାରେ। ଏତେ ଭୟଙ୍କର ଥିଲା ଯେ ଯିଏ ଦେଖିଲା ଆଶ୍ଚର୍ଯ୍ୟ ହୋଇଗଲା। ରାସ୍ତାରେ ଛିଟିକି ପଡ଼ି ଚିତ୍କାର କରୁଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ସେମାନଙ୍କୁ ସଙ୍ଗେ ସଙ୍ଗେ ଉଦଳା ଡାକ୍ତରଖାନାକୁ ପଠାଇଥିଲେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ସାଇଁକୁଳା ଗ୍ରାମ ପଞ୍ଚାୟତର ମୁଖ୍ୟ ରାସ୍ତାରେ। ସୂଚନା ଅନୁସାରେ, ସନ୍ଧ୍ୟା ସମୟରେ ଏକ ବାଇକ୍ରେ ତିନି ଜଣ ସାଙ୍ଗ ଯାଉଥିବା ବେଳେ ସେହି ରାସ୍ତାରେ ଜଣେ ସାଇକେଲ ଆରୋହୀ ମଧ୍ୟ ସାଇଁକୁଳା ହାଟ ପଡ଼ିଆକୁ ହାଟ ସଉଦା ସାରି ନିଜ ସାଇକେଲ ଯୋଗେ ଘରକୁ ଫେରୁଥିଲେ। ଆଉ ଏହି ସମୟରେ ବାଇକ୍କୁ ସାଇଡ୍ ଦେବାକୁ ଯାଇ ସାଇକେଲକୁ ଧକ୍କା ଦେଇଥିଲା। ଘଟିଲା ଭୟଙ୍କର ଦୁର୍ଘଟଣା। ବାଇକ୍ରେ ବସିଥିବା ତିନି ଜଣ ଆରୋହୀ ଏବଂ ସାଇକେଲ ଆରୋହୀ ରାସ୍ତା ଉପରେ ଛିଟକି ପଡ଼ି ଗୁରୁତର ଆହତ ହୋଇଛନ୍ତି। ତେଣେ ଦୁର୍ଘଟଣା ଘଟାଇଥିବା ବାଇକ୍ ଆରୋହୀ ଏବଂ ସାଇକେଲ ଆରୋହୀ ନିକଟ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ସଡ଼କ ଦୁର୍ଘଟଣାରେ ସାଇକେଲ ଆରୋହୀ ସମେତ ବାଇକ୍ରେ ବସିଥିବା ତିନି ଜଣ ଗୁରୁତର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗ୍ରାମବାସୀମାନେ ଉଦ୍ଧାର କରି ଉଦଳା ଡାକ୍ତରଖାନାକୁ ଆଣିଥିବା ବେଳେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସେଥିମଧ୍ୟରୁ ସାଇକେଲ ଆରୋହୀଙ୍କ ମୁଣ୍ଡରେ ଆଘାତ ଲାଗିବା ସହିତ ଗଭୀର କ୍ଷତ ଥିବାବେଳେ ବାଇକ୍ ଆରୋହୀଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ବିଳମ୍ବିତ ରାତ୍ର ସମୟରେ କାର୍ଯ୍ୟରତ ଡାକ୍ତର ଉଭୟଙ୍କୁ ବାରିପଦାକୁ ସ୍ଥାନାନ୍ତର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।